ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ଆଉ କେହି ଅଟକାଇ ପାରିବେ ନାହିଁ। ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏମିତି ଖେଳ ଖେଳିବେ, ଏବେ ମୋହନ ମାଝୀ ଚେତାଶୂନ୍ୟ ହୋଇପଡ଼ିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ କୁହାଯିବ, ସେ ହାରିନାହାନ୍ତି, ସେ ଜିତିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ନବୀନ ପଟ୍ଟନାୟକ ଏବେ ଭଲ ଖେଳ ଖେଳିବାକୁ ଯାଉଛନ୍ତି। ଦୀର୍ଘ 9 ମାସ ଧରି ଯେଉଁ କଷ୍ଟ ଯନ୍ତ୍ରଣା ଭୋଗି ଆସୁଛନ୍ତି, ସେ କଷ୍ଟ ଯନ୍ତ୍ରଣା ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଏକଥା ଆମେ କହୁନାହୁଁ, ଏକଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଶଙ୍ଖ ଭବନକୁ ଆସିବାକୁ ଯାଉଛନ୍ତି ବିରାଟ ବଡ଼ ନେତା, ଯେଉଁ ନେତା ଶଙ୍ଖ ଭବନରେ ପାଦ ରଖୁ ରଖୁ ଶଙ୍ଖ ଭବନର ଭାଗ୍ୟ ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଯେଉଁ କଷ୍ଟ ଯନ୍ତ୍ରଣା ସହି ହାରିବାର ତାକ ଲାଗିଯାଇଛି, ତାହା ଜିତିବାରେ ପରିଣତ ହେବ। ତେବେ କେବେ ଓ କେଉଁଦିନ ସେ ନେତା ଆସିବେ, ଆମେ ଆପଣମାନଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କୁ ନିଜ ଦଳରେ ସାମିଲ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଏବେ ନିଜର ହାରିବା ପଣିଆକୁ ଜିତିବା ପଣିଆରେ ପରିଣତ କରି ଦେଖାଇବେ। ବିଜୟ ମହାପାତ୍ର ହେଉଛନ୍ତି ଜଣେ ହେଭି ୱେଟ୍ ନେତା, ଯେଉଁ ନେତାଙ୍କ ପାଇଁ ପୁଣି ଶଙ୍ଖ ଭବନରେ ଖୁସିର ଲହରୀ ଖେଳିଯିବ। ତେବେ ବିଜୟ ମହାପାତ୍ର ଯେବେ ବିଜେଡି ଦଳରେ ମିଶିଯାଆନ୍ତି, ତେବେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ହୋଇଉଠିବେ ରାଜା। ତେବେ ବିଜୟ ମହାପାତ୍ରକୁ କେବେ ଓ କେଉଁଦିନ ବିଜେଡି ଦଳ ବା ଶଙ୍ଖ ମହଲ ସ୍ୱାଗତ କରୁଛି, ତାହା ଦେଖିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି।